ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ପିଲା? ଧନ୍ୟବାଦ ପିଲା। ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ଗଣିତ ଆଣିଛି, ଯାହାକି ଆମେ ଦଶମିକ। ଦଶମିକରେ ବହୁତ ପିଲା ମୋତେ ପୁରା କମେଣ୍ଟ କରି କହିଲେ, ଫୋନ୍ କରି ପଚାରିଲେ, ସାର୍ ଦଶମିକ ଆମେ କ'ଣ ବୁଝିପାରୁନୁ, ଦଶମିକ କ'ଣ, କେଉଁଠି ବ୍ୟବହାର ହେବ ଦଶମିକ? ଆଜି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ତୁମେ ଦଶମିକ କ୍ଲିୟର ହେଇଯିବ। ପ୍ରତି ଗଣିତରେ ଦଶମିକ ଆସିବ, ବୁଝିଲ? ଦଶମିକ ସବୁ ଗଣିତରେ ଆମେ ସମାଧାନ କରିବା। ଦଶମିକ ନ ଜାଣିଥିଲେ ତୁମେ କୌଣସି ଗଣିତକୁ ଲାଷ୍ଟ ପର୍ଯ୍ୟନ୍ତ ସମାଧାନ କରିପାରିବ ନାହିଁ। ଦେଖ, ଦଶମିକ କ'ଣ? ଦଶମିକ ଗୋଟେ ଜିନିଷକୁ ଆମେ ଭାଗ କରୁ, ଯଦି କିଛି ବଳିଗଲା ତାକୁ ଯଦି ସମାନ ଭାବରେ ବାଣ୍ଟିବାକୁ ସେଠି ଦଶମିକ ଭାଗ ପଡ଼ିବ। ମନେକର ମୁଁ କହିବି 10 ଟଙ୍କା ତୁମ ପାଖରେ ଅଛି, ତୁମେ 4 ଜଣ ପିଲାଙ୍କୁ ବାଣ୍ଟିଲ, 4 ଦୁଣେ 8, ଏଇ 2 ଟଙ୍କା ବଳିଲା। 2 ଟଙ୍କା ଲେଖେ ନେଇଗଲେ ପୂର୍ଣ୍ଣ ଭାବରେ, ଆଉ 2 ଟଙ୍କା ବଳିଲା। ଏଇଠି ଆମେ 2 ଟଙ୍କାକୁ ବି ଆମେ ବାଣ୍ଟି ପାରିବା। 2 ଟଙ୍କାକୁ କେମିତି ବାଣ୍ଟିବା ନା, ଏଇଠି ଦଶମିକ ବିନ୍ଦୁ ପଡ଼ିଲା। ଦଶମିକ ପଡ଼ି ସାରିଲା ପରେ 0 20, 4 ପଞ୍ଚା 20, ଏଠି 0 ପଡ଼ିଗଲା। ତାହେଲେ ଏଇଟାକୁ ଆମେ ପଢ଼ିବା 2.5 ଟଙ୍କା। 2.5 ଟଙ୍କା ମାନେ 2 ଟଙ୍କା ପୂର୍ଣ୍ଣ ଟଙ୍କା, ଆଉ ଦଶମିକ 5 ମାନେ ଆମେ ଜାଣିବା ୟା ପରେ କ'ଣ କେମିତି କହିବି ଦଶମିକ 5ର ମୂଲ୍ୟଟା କେତେ। ଦଶମିକ ଚିହ୍ନ ପିଲେ, ଏଇଟା ଦଶମିକ ଚିହ୍ନ, ଏଇଟାକୁ ଆମେ କ'ଣ ପଢ଼ିଲେ ନା 2.5। ଏଇଭଳି ବର୍ତ୍ତମାନ ଦଶମିକ ଆମେ କ'ଣ ଜାଣିବା। ତାହେଲେ ଏବେ ଦଶମିକ କାହିଁକି ବାହାର କର, କେମିତି ହେଉଛି ଜାଣିଛ? କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଭାଗ କରିବା, ଆମେ ଭାଗ କରିବା ମାନେ 4 ଜଣ ପିଲାଙ୍କୁ 5 ଜଣ ପିଲାଙ୍କୁ ବାଣ୍ଟିବା, କିଛି ବଳିଗଲା ସେଇଟାକୁ ପୁଣି ବାଣ୍ଟିବାକୁ ଦଶମିକ ପଡ଼ିବ। ପୂର୍ଣ୍ଣ ସଂଖ୍ୟା ନେଇସାରିଲା ପରେ ଆଉ ଯଦି କିଛି ବଳି ପଡ଼ିଲା ବାଣ୍ଟିପାରିବା। ଆଚ୍ଛା, ଦଶମିକ କ'ଣ ବର୍ତ୍ତମାନ ଏଠି ମୁଁ ଲେଖିଲି, ଏଇଟା କ'ଣ ପଢ଼ିବା ଆମେ ନା 7.24। ଏଠି କ'ଣ ପଢ଼ିବା ଆମେ ନା 9.167। ପିଲା 9.167 କାହିଁ କହିବା, 9.167 କାହିଁ ନ କହିବା, ଏଠି 7.24 କାହିଁ ନ କହିବା? ସେଟା ଗୋଟେ ମନରେ ପ୍ରଶ୍ନ ଆସୁଥିବ। ନାଇଁ ପିଲେ, ଏଇଟା ହେଉଛି ଦଶମିକ 24 ମାନେ ଏଇଟା ହେଉଛି 7.24, 7.24। ଏଇଟା ହେଉଛି 1 ଠାରୁ ସାନ। ଦଶମିକର ପରେ ଯେତେ ବଡ଼ ସଂଖ୍ୟା ଅଛି ସବୁ 1 ଠାରୁ ପିଲେ ସାନ। ତେଣୁକରି ଆମେ ତାକୁ 24 ନ ପଢ଼ିକି 24 କହିବା। 24 କହିଦେଲେ ତ ପିଲେ 1 ଠାରୁ ବଡ଼ ହେଇଗଲା। ବର୍ତ୍ତମାନ 167 ନା 167 167 କହିଦେଲେ 1 ଠାରୁ ବଡ଼ ହେଇଗଲା। ତ ଏଇଟା ହେଉଛି 1 ଠାରୁ ସାନ। ଯେତେ ବଡ଼ ସଂଖ୍ୟା ଥାଉ ଦଶମିକ ପରେ ଏଟା ହେଉଛି ପୂର୍ଣ୍ଣ ଘର, ଏଟା ହେଉଛି ଦଶମିକ ଘର। ତ ଦଶମିକର ପରେ ଯେତେ ସଂଖ୍ୟା ଅଛି ସବୁ 1 ଠାରୁ ସାନ। ଆଚ୍ଛା, କେଉଁ ଘରଟାକୁ ଆମେ କ'ଣ କହିବା, ଦଶମିକ କେଉଁଠି ବ୍ୟବହାର କରିବା, କାହିଁକି ଦଶମିକର ଆବଶ୍ୟକତା ଅଛି, ଗଣିତରେ ଏଟା କେମିତି ପ୍ରୟୋଗ କରିବା? ଦେଖ, ମୁଁ ଲେଖିଲି ତମ ପାଇଁ, କ'ଣ ଲେଖିଲି କିଏ ପଢ଼ିପାରିବ ନା 24.942, 24.942। ଏଇଟା ପିଲା ଦଶମିକ ଘର। ଏଇଟା କି ଘର ନା ଦଶମିକ ଘର। ଏଇଟା ପିଲା ତମର ପୂର୍ଣ୍ଣ ଘର, ପୂର୍ଣ୍ଣ ଘର ରହିଛି, ତାକୁ ଆମେ 24 କହିବା। ଏଇଟା ହେଲା ଦଶମିକ। ଦଶମିକର ପକ୍ଷ ସଂଖ୍ୟାଟା ହେଉଛି ଦଶାଂଶ, ମାନେ 10 ଭାଗରୁ ଭାଗେ, ଏକର 10 ଭାଗରୁ ଭାଗେ, ଗୋଟେ ପୂର୍ଣ୍ଣ ସଂଖ୍ୟାର 10 ଭାଗରୁ ଭାଗେ। ଯେହେତୁ 9 ଅଛି ନା 10 ଭାଗରୁ 9 ଭାଗେ, ବୁଝିଲା? ତୁମେ ଏଟା ଦଶାଂଶ କହିବା। ଦଶାଂଶର ମାନେ ହେଉଛି 10 ଭାଗରୁ ଭାଗେ। ଏଟା ତାପରେ ଶତାଂଶ, ଶତାଂଶ ଘର, ଏଟା ପୁରା ସହସ୍ରାଂଶ ଘର। ସହସ୍ରାଂଶ ଘର, ଦଶାଂଶ ଘର, ଏଟା ଶତାଂଶ ଘର, ଏଟା ସହସ୍ରାଂଶ ଘର। ଅଂଶ ଲାଗିଛି ଯେହେତୁ ଏଟା ଏକଠାରୁ ସାନ, ଏଟା ହେଉଛି ଦଶାଂଶ ଲାଗିଲା ମାନେ 1 ବିଭକ୍ତକ 10, ମାନେ 10 ଭାଗରୁ ଭାଗେ। ଏଠି 9 ଅଛି, ତାହେଲେ ୟାର ମୂଲ୍ୟ ପିଲା କେତେ ହେବ ନା 9 ବିଭକ୍ତକ 10, 10 ଭାଗରୁ। ୟାର ମୂଲ୍ୟ କେତେ ହେବ? 4 ଶତାଂଶ। ଶତାଂଶ ମାନେ 100 4 ଭାଗ, 100 ଭାଗରୁ 4 ଭାଗ, 4 ବିଭକ୍ତକ 100। ଏଟା ହେବ 2 ସହସ୍ରାଂଶ, 2 ବିଭକ୍ତକ 1000। ବୁଝିହେଲା? ଏଟା ଦଶାଂଶ ଘର, ଶତାଂଶ ଘର, ଏଟା ସହସ୍ରାଂଶ ଘର। ଏଇଟାକୁ ଆମେ ଦଶମିକ ଘର ଆମେ ଜାଣିପାରିଲେ। ବର୍ତ୍ତମାନ ଦଶମିକ କେମିତି ବାହାରୁଛି ଦେଖ, କେମିତି 942 କେଉଁଠୁ ଆସିଲା ବୁଝିପାରିଲ ତ? କେମିତି ହେଉଛି ଦେଖ, ବୁଝିହେଲା? ଏଇଟା କ୍ଲିୟର ହେଲା ନା? ଆଉ ତ ବୁଝେଇଦେବି। ଦେଖ, ଏଟା 24.942, କାହିଁକି 9 4 2 କହୁଛେ ନା, ଏଇଟା ହେଉଛି 1 ଠାରୁ ସାନ। 9ର ଘର ହେଉଛି ଦଶାଂଶ ଘର, 4ର ଘର ଶତାଂଶ ଘର, 2ର ଘର ସହସ୍ରାଂଶ ଘର। 9ର ମୂଲ୍ୟ ହେଉଛି ଏଠି 9 ବ୍ୟକ୍ତକ 10, 10 ଭାଗରୁ 9 ଭାଗେ। 4ର ମୂଲ୍ୟ ହେଉଛି 4 ଶତାଂଶ, ମାନେ 4 ଏକକ 100, 100 ଭାଗରୁ 4 ଭାଗେ। 2ର ମୂଲ୍ୟ ହେଉଛି ଏଠି 2 ସହସ୍ରାଂଶ, ମାନେ 2 ଏକକ 1000, 1000 ଭାଗରୁ 2 ଭାଗେ। କୌଣସି ଜିନିଷର 1000 ଭାଗରୁ 2 ଭାଗେ, ତାହେଲେ ସମ୍ପୂର୍ଣ୍ଣ ତୁମର 1 ଠାରୁ ସାନ। ଆଚ୍ଛା, ମୁଁ ତୁମକୁ କହିବି ପିଲେ, ତମ ପାଖରେ ପିଲେ 45 ଟଙ୍କା ଅଛି, ବୁଝିଲା? ଦଶମିକ 45 ଟଙ୍କା ଅଛି। 45 ଟଙ୍କାକୁ ପିଲେ 7 ଜଣ ପିଲା ଅଛନ୍ତି, ଆମେ ବାଣ୍ଟିବା। କେମିତି ବାଣ୍ଟିବା ଦେଖ। ତାହେଲେ 45 ଟଙ୍କାରେ ଆମେ 7 ହରୁଛନ୍ତି ଜାଣିଛେ। 45 7 742, 3। ଏଠି ପିଲେ 3 ଟଙ୍କା ବଳିଲା। 3 ଟଙ୍କାକୁ ତ ପୂର୍ଣ୍ଣ ଟଙ୍କାରେ ବାଣ୍ଟି ପାରିବାନି। ସେମାନେ ପୂର୍ଣ୍ଣ ଟଙ୍କା ଲେଖେ ନେଇଗଲେ, 6 ଟଙ୍କା ଲେଖେ ନେଇଗଲେ, ମାନେ 45ରୁ 42 ଟଙ୍କା ନେଇଗଲେ, ଆଉ 3 ଟଙ୍କା ବଳିଲା। ଏଇ 3 ଟଙ୍କା କ'ଣ କାହାକୁ ଜଣଙ୍କୁ ଦେଇଦେବ କି ନା? ଏଇ 3 ଟଙ୍କାକୁ ବି ସମାନ ଭାବରେ ବାଣ୍ଟିବା, ସେଇଟା କହୁଛି ଦଶମିକ। ବର୍ତ୍ତମାନ ଏଇଠି ଦଶମିକ ବିନ୍ଦୁ ଦେଇଦେଲେ। ଦଶମିକ ବିନ୍ଦୁ ଦେଲା ପରେ ତୁମେ ପିଲା ଏଠି ଶୂନ ଦେବ। ଶୂନ ଦେଇ ଦେଇ ମାନେ ଦଶାଂଶ ଘରେ ତୁମେ ଦେଲ ଶୂନ, ପୁଣି ଶତାଂଶ ଘରେ, ପୁଣି ସହସ୍ରାଂଶ ଘରେ। ଏଠି ଦଶାଂଶ ଘରେ ଶୂନ ଆସିଲା। ତାପରେ ହରିଆ ପୁଣି 30 ହେଲା। 30 ହେଲା ତ କେତେ ପଡ଼ିବ? 4। ଧନ୍ୟବାଦ। 7 ଚଉ 28, 10 2 ଫେଡ଼ିଦେବା, 2। ଦେଖ ପିଲା, ପୁଣି 2 ବଳିଲା। ଦଶାଂଶ ଘରେ ବଳିଥିଲା, ବର୍ତ୍ତମାନ ପଡ଼ିଲା କ'ଣ? ଶତାଂଶ ଘରେ। ଏଠି ଆଉ ଗୋଟିଏ ଶୂନ ଦେଲେ ତୁମର ଶତାଂଶ ଘର ହେଲା। ଏଟା ଦଶମିକ ପରେ 4 ଆସିଲା ପରେ ଦଶାଂଶ ଘର। ଏଠି ଆଉ ଗୋଟିଏ ଶୂନ ଦେଲେ ତୁମର ଶତାଂଶ ଘର ଆସିଲା। ପୁଣି ଭରିବା, 7 ଦୁଣେ 14। ପୁଣି ବଳିଲା ଦେଖ, 20ରୁ 14 ଗଲେ 6। ପୁଣି ବଳିଲା ସହସ୍ରାଂଶ ଘର। ତେଣୁକରି ଆମେ ପୁଣି ଏଠି ସହସ୍ରାଂଶ ଘର ପକାଇବା। ପୁଣି ଏଠି ଶୂନ ଦେବା, ପୁଣି ହରିବା, 7 ଅଷ୍ଟା 56, 4 40। ଆମେ ପିଲା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଯିବା, ଆଉ ଅଧିକ ଯିବାନି। ଅଧିକ ତ ପଡ଼ିଲେ ବହୁତ ବାଟ ଯିବ, ଛିଡ଼ିବନି। ଗୋଟେ ଗୋଟେ ଭଗ୍ନାଂଶ ଅଛି, ମୂଳରୁ ଛିଡ଼ିବନି, ପଡ଼ି ପଡ଼ି ଚାଲିଥିବ। ତେଣୁ ଆମର ଦଶମିକ ତୃତୀୟ ସ୍ଥାନ ପର୍ଯ୍ୟନ୍ତ ଆମେ ଯାଇପାରିବା, ସାଧାରଣତଃ ମୂଲ୍ୟ ଅଛି। ଆଉ ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ କିଛି ମୂଲ୍ୟ ପ୍ରାୟ ନାହିଁ, ବୁଝିଲ? ଏଇ ଦଶମିକର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ। ତେଣୁ ଏଠି କ'ଣ ହେଲା ନା 6.428, ବୁଝିପାରିଲ ତ? ତା ପୂର୍ବରୁ ଆଉ ଗୋଟେ ଯଦି କଥା ମୁଁ ତୁମକୁ କହୁଛି, ଯଦି ଏଇଟା କ'ଣ ଆମେ କହୁଛେ, 45 ଟଙ୍କାରେ 7 ଜଣ ପିଲାକୁ ବାଣ୍ଟିଲେ, ସାଧାରଣତଃ ଦଶମିକ ଯଦି 45ରେ ମୁଁ 7 ହରିଲେ ଆମର 6.428 ପଡ଼ିଲା। କିନ୍ତୁ ମୁଁ 45 ଯଦି ଟଙ୍କା ଗଣିତ ଦିଆହେଲା, ଟଙ୍କା ମିଟରକୁ ସେଣ୍ଟିମିଟର କରିବା, ସେଣ୍ଟିମିଟରକୁ କିଲୋମିଟର କରିବା, କିଲୋମିଟର ଗଣିତ, ପଇସା ଟଙ୍କା ଗଣିତ। 45 ଟଙ୍କାକୁ ଆମେ 7 ଜଣଙ୍କୁ ବାଣ୍ଟିଛେ, ତ 45 ଟଙ୍କାକୁ 7 ଜଣ ବାଣ୍ଟିବା, 742। ବର୍ତ୍ତମାନ ଏଇଠି 2 ସ୍ଥାନ ପର୍ଯ୍ୟନ୍ତ ଆମେ ଯିବା, ତାମାନେ 6 ଟଙ୍କା 42 ପଇସା, ପ୍ରାୟ 6 ଟଙ୍କା 42 ପଇସା ଲେଖେ ଜଣକା ପଡ଼ିବ। 6.42 ଟଙ୍କା, ଟଙ୍କା ଚିହ୍ନ ଦେଇଦେବ। କାହିଁକି ଦୁଇ ସ୍ଥାନ ରହିଲା ନା, ପଇସା ଘରେ ଯୋଡ଼େ ଯେହେତୁ ଶୂନ ଅଛି, ପଇସା ଘରେ ଯୋଡ଼େ ସଂଖ୍ୟା ରହିବ। 6 ଟଙ୍କା 42 ପଇସା ଲେଖେ ଏଇଟା ହେଉଛି ତୁମର ଜଣେ ପିଲା ନେବ। ଏଇଠି ପଡ଼ିଲା ତ ଏମିତି ପିଲା କରିବ ଦଶମିକ, ବୁଝିହେଲା? ଦଶମିକର ପିଲା ତମର ବୁଝିପାରିଲ ନା ନାହିଁ? ଆଉ କ'ଣ ଅଛି ଦଶମିକ? ଦଶମିକରେ ଆମେ 3 ସ୍ଥାନ ପର୍ଯ୍ୟନ୍ତ ଯିବା। ମିଟରକୁ ଟଙ୍କା ପଇସା ଦଶମିକ କଲା ବେଳକୁ 2 ସ୍ଥାନ ପର୍ଯ୍ୟନ୍ତ ଯିବା, କାହିଁକିନା ପଇସା ଘରେ ପିଲେ ଯୋଡ଼ିଏ ସଂଖ୍ୟା ରହିବ। ଆଉ ମିଟରକୁ ସେଣ୍ଟିମିଟର କଲାବେଳେ ସେଣ୍ଟିମିଟର ଘରେ 2ଟା ରହିବ। କିଲୋମିଟର ଯେତେବେଳେ ଦଶମିକ ଆସିବ, କିଲୋମିଟର ଘରେ 3ଟା ସଂଖ୍ୟା ରହିବ। କିଲୋମିଟରକୁ ଯେତେବେଳେ ଆମେ ମିଟର କରିବା, କାହିଁକିନା 1 କିଲୋମିଟର ହେଉଛି 1000 ମିଟର। ଆଗକୁ ବହୁତ ବହୁତ ପିଲେ ତୁମର ଅଛି ଦଶମିକର ଗଣିତ, ବହୁତ ପ୍ରକାର ଗଣିତ। ଆଜିକାଲି ଦଶମିକ ଜାଣିଲ, ଦଶମିକ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ଟପିକ୍ ଦଶମିକ। ନବୋଦୟ ଇଏରେ ନିଶ୍ଚିତ ତୁମର ଆସିବ, ବୁଝିପାରିଲ? ଦଶମିକ ମିଶାଣ ତୁମକୁ ଆଜି ଟିକେ ମୁଁ ଶିଖେଇ ଦେଉଛି। ଦେଖ, ମୁଁ କହିବି 3.4 ମିଶାଣ 2.068 ମିଶାଣ 3 ମିଶାଣ 2.562। ପିଲେ ଦେଖ, ଏମିତା ମିଶାଣ ନିଶ୍ଚିତ ତୁମର ପଡ଼ିବ। ତ ମିଶାଣ ଜାଣିଛ। ଯଦି ତୁମେ ଜାଣିନଥିବ ଦଶମିକର ମିଶାଣର ଟ୍ରିକ୍ଟା କେଉଁଠି କେମିତି ଲେଖିବା, ତ ଏଇ ମିଶାଣ ପିଲେ ଭୁଲ କରିକି ଆସିବ। ପିଲା ବି ଭୁଲ କରିକି ଆସୁଛନ୍ତି। ବାରମ୍ବାର ଅଭ୍ୟାସ କର। କେମିତି ଲେଖା ହେଉଛି ଦେଖ ଦଶମିକ। ବର୍ତ୍ତମାନ ପ୍ରଥମ ଦଶମିକ ହେଲା 3.4।
ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ରହିବ। ଦେଖ, ୟାର ଦଶମିକ ବିନ୍ଦୁ ଅଛି, ପୂର୍ଣ୍ଣ ଘରେ 1 2 ଅଛି, 2 ଦଶମିକ ଏଠି 068। ତିନିରେ କିଛି ଦଶମିକ ସଂଖ୍ୟା ନୁହେଁ, ଏଇଟା ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ଲେଖିଦେବା ପୂର୍ଣ୍ଣ ସଂଖ୍ୟାରେ। ଏଠି 2.562, ଏଠି ଲେଖିଦେବା 2.562। ତାପରେ ମିଶେଇବ। ଯଦି ତୁମର ମିଶେଇବା ପାଇଁ କିଛି ଅସୁବିଧା ହେଲା, ତୁମେ ଏଗୁଡ଼ା ସବୁ ଶୂନ ଦେଇପାରିବ ଆମେ। ହେଲା, 8 2 10, 0 ରଖିନେଲା 1, 6 1 7, 7 6 13, 3 ରଖିନେଲା 1, 5 1 6 4 10, 0 ରଖିନେଲା 1, 1 2 3, 3 6 2 8 3 11, 11.030। ଏ ଶୂନଟାର ମୂଲ୍ୟ କିଛି ରହିବନି, ତୁମେ ଲେଖିଲ 11.03। ତ ଦେଖ, ଭଗ୍ନାଂଶ ମିଶାଣ ଦେଖିଲା ବେଳକୁ ତୁମକୁ ତ କେତେ କ୍ରିଟିକାଲ ଲାଗୁଛି, ହେଲା କି? ତମେ ମିଶାଇବ, ଦଶମିକ ତଳେ ଦଶମିକ ରହିବି, ଦଶାଂଶ ତଳେ ଦଶାଂଶ, ଶତାଂଶ ତଳେ ଶତାଂଶ, ସହସ୍ରାଂଶ ଘରେ ସହସ୍ରାଂଶ, ପୂର୍ଣ୍ଣ ଘରେ ପୂର୍ଣ୍ଣ ଲେଖିକିରି ମିଶାଇବ। ଏମିତି ଫେଡ଼ଣ ସେଇଆ। ବର୍ତ୍ତମାନ ଫେଡ଼ଣ ଗୋଟେ ତମକୁ ଦେଖାଉଛି, ଦେଖ। ଆମେ ଫେଡ଼ିବା 12.09 ଫେଡ଼ଣ 8.976। ଦେଖ ପିଲେ, ସେମିତି 12.09, ଦଶମିକ ବିନ୍ଦୁ ତଳେ ଦଶମିକ ଲେଖିବା, ପୂର୍ଣ୍ଣ ତଳେ ପୂର୍ଣ୍ଣ, ଆଠ ଦଶମିକ ଏଠି 976, ଏଠି ଶୂନ ଦେଇଦେବା। ଯେମିତି ସାଧାରଣ ଫେଡ଼ାଣ ସେମିତି ଫେଡ଼ିବା। ମିଶାଣଟା ବି ସେଇଆ, ସାଧାରଣ ମିଶାଣ ଭଳିଆ ଫେଡ଼ି ମିଶାଇବ, ସାଧାରଣ ଫେଡ଼ାଣ ଭଳିଆ ଫେଡ଼ିବ। ସେମିତି 10ରୁ 6 ଗଲେ 4, 8, 8ରୁ 7 ଗଲେ 1, 10, 10 9 ଗଲେ 1, ଦଶମିକ ବିନ୍ଦୁ, 2 11, 8 ଗଲେ 3, 3.114। ତାହେଲେ 12.09ରୁ 8.976 ଗଲେ 3.114। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏଗୁଡ଼ା ଜାଣିଲେ ତମେ ନବୋଦୟ ଗଣିତ ପିଲେ କରିପାରିବ। ଏଇଟା ପ୍ରଥମେ ତମେ ଏହାଡ଼େ ଆଗକୁ ଗଲେ ହାରେ କିଛି ବୁଝିପାରିବ। ଦେଖ ପିଲେ, ତମକୁ ମୁଁ ଦିଖଣ୍ଡ ପ୍ରଶ୍ନ ଦେଉଛି, ଦଶମିକ ମିଶାଣ, ଦଶମିକର ଫେଡ଼ାଣ। ତମେ ଏଇଟା କରିକିରି କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖ, କୋଶ୍ଚିନ୍ ନମ୍ବର 1 ହେଲା 17.3 ମିଶାଣ 4 ମିଶାଣ 4 2.005 ମିଶାଣ ଦଶମିକ 3214। 2 ନମ୍ବର ପ୍ରଶ୍ନ ହେଲା 12.5 ମିଶାଣ 2 ମିଶାଣ ଦଶମିକ 304 ମିଶାଣ 1.34 ସମାନ କେତେ? 3 ନମ୍ବର ପ୍ରଶ୍ନ ହେଲା 9.003 ଫେଡ଼ାଣ 7.406। ପିଲେ, ତମେ ଏଇଟା କରିକିରି ଏଇଭଳିଆ ଗଣିତ ଆହୁରି ନିଜେ ପ୍ରଶ୍ନ ତିଆରି କରିକି କରିବ, ଅଭ୍ୟାସ କର। ଯେଉଁଠି ସନ୍ଦେହ ଲାଗିଲା ମୋ ସାଙ୍ଗରେ ଯୋଗାଯୋଗ ରୁହ। ଆଉ ଏଇ ତଳେ ଦେଇଥିବା ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, ତାକୁ ଲିଙ୍କ ଦେଇଛି ମୁଁ। ସେଥିରେ ଏଇଭଳିଆ ପ୍ରଶ୍ନ, ନବୋଦୟ ଆଦର୍ଶରେ ପଡ଼ିଲା ଭଳିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସୁଛି। ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କର, ବୁଝିପାରିଲ ତ? ଆଉ ମୋ ସାଙ୍ଗରେ ଯୋଗାଯୋଗ ରଖ, ପରିଶ୍ରମ କର ପିଲେ, ପରିଶ୍ରମ କର। ରହିଲି, ଜୟ ଜଗନ୍ନାଥ।